ଶ୍ରୀଜଗନ୍ନାଥଙ୍କ ଦର୍ଶନ ସଂସ୍କାରରେ ତ୍ରୁଟି, 10ରୁ ଊର୍ଦ୍ଧ୍ୱ ଗୁରୁତର, ଟାର୍ଗେଟରେ ମହିଳା। ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଲୋକେ ଦର୍ଶନ କରି ଆସୁଥିଲେ। ମାତ୍ର ପୂର୍ବର ସମସ୍ତ ଚିରାଚରିତ ବ୍ୟବସ୍ଥା ଓ ପ୍ରଥାକୁ ଧ୍ୱସ୍ତ ବିଧ୍ୱସ୍ତ କରି ଶ୍ରୀମନ୍ଦିର ସଂସ୍କାର ଆଳରେ ପୂର୍ବ ସରକାର ଯେଉଁ ବିଧିବିଧାନ ସଂଶୋଧନ କରିଥିଲେ, ତାହା ଏବେ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ବିପଦ ପାଲଟିବାରେ ଲାଗିଛି। କେତେବେଳେ ଚାରିଦ୍ୱାର ମେଲା ତ କେତେବେଳେ ଗୋଟିଏ ଦ୍ୱାର ଦେଇ ପ୍ରବେଶ ଅନୁମତି। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ନେଇ ହେଉଥିବା ପକ୍ଷପାତିତା ଯାଞ୍ଚ ଅନେକ ସମୟରେ ମହିଳାଙ୍କ ଅସନ୍ତୋଷର କାରଣ ପାଲଟିଥିବା ବେଳେ ଆଜି ଶ୍ରୀଜଗନ୍ନାଥଙ୍କ ଦର୍ଶନ ବେଳେ ହଠାତ୍ ଭିତର କାଠ ନିକଟରେ ଠେଲାପେଲା ସମଗ୍ର ଦର୍ଶନାର୍ଥୀଙ୍କ ପାଇଁ ଅସନ୍ତୋଷର କାରଣ ପାଲଟିଛି। ଶ୍ରଦ୍ଧାଳୁଙ୍କ ଅନୁପାତରେ ସୁରକ୍ଷାକର୍ମୀ ଅଭାବ ଓ ଅବ୍ୟବସ୍ଥା କାରଣକୁ ନେଇ ଶ୍ରଦ୍ଧାଳୁଙ୍କ ବେଶରେ ଆଜି କିଛି ଅସାମାଜିକ ଯୁବଗୋଷ୍ଠୀ ଠେଲା ଆରମ୍ଭ କରିଥିଲେ। ବିଶେଷ କରି ଗତ କିଛି ଦିନ ଧରି ସ୍ୱର୍ଣ୍ଣ ଆଭୂଷଣ ପିନ୍ଧିଥିବା ମହିଳା ଯୁବତୀଙ୍କୁ ଟାର୍ଗେଟ କରି ଠେଲାପେଲା ହେଉଥିବା ବେଳେ ଆଜି ଭିତର ବେଢା ନିକଟରେ ଜାଣିଶୁଣି ଭିଡ଼ ତିଆରି କରି ଠେଲାପେଲା ଆରମ୍ଭ ହୋଇଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ହଠାତ୍ ଏଭଳି ଭିଡ଼ ଓ ଠେଲାପେଲାରେ 10 ଜଣରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ମହିଳା ଓ ଯୁବତୀ ବର୍ଗର ଦର୍ଶନାର୍ଥୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ନିକଟରେ ଥିବା କିଛି ଜେଟିବି ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ କ୍ରମେ ସମସ୍ତ ଅସୁସ୍ଥଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ସାଧାରଣ ଦିନଗୁଡ଼ିକରେ ବାରମ୍ବାର ଭିଡ଼ ଓ ଠେଲାପେଲା ହେଉଥିବା ବେଳେ ଆଗାମୀ ନୂଆବର୍ଷରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନାର୍ଥୀଙ୍କ ପାଇଁ ପୋଲିସ ପ୍ରଶାସନ କି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯୋଗାଇବ, ତାହା ଏବେଠାରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷ କେଉଁ ଗୁପ୍ତ ଅଭିସନ୍ଧିକୁ ଶ୍ରୀମନ୍ଦିର ପ୍ରଶାସନ ଘଣ୍ଟ ଘୋଡ଼ାଉଛି, ଯାହାଫଳରେ ଦିନକୁ ଦିନ ଶ୍ରୀମନ୍ଦିରରେ ବିଶୃଙ୍ଖଳା ବଢ଼ି ଚାଲିଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।